ଅରୁଣାଚଳ ପ୍ରଦେଶରୁ ନିଖୋଜ ବାଳକର 4 ଦିନ ପରେ ମିଳିଲା ପତ୍ତା। ସମ୍ପୃକ୍ତ ବାଳକ ନିରମ ତାରନ ଏବେ ଚୀନ ସେନା ପାଖରେ ଅଛି। ଏନେଇ ଚୀନ ସେନା ପକ୍ଷରୁ ଭାରତକୁ ଅବଗତ କରାଯାଇଛି। ନିରମକୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ପ୍ରତିରକ୍ଷା ବିଭାଗର ଜନସମ୍ପର୍କ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ହର୍ଷବର୍ଦ୍ଧନ ପାଣ୍ଡେ ସୂଚନା ଦେଇଛନ୍ତି। ପୂର୍ବରୁ ଅରୁଣାଚଳ ପ୍ରଦେଶ ଉପର ସିଆଙ୍ଗ ଜିଲ୍ଲାର 17 ବର୍ଷର ବାଳକ ନିରମ ତାରନକୁ ଚୀନ ସେନା ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ତେବେ ନାବାଳକକୁ ଅପହରଣ ଅଭିଯୋଗକୁ ଚୀନ ଅସ୍ୱୀକାର କରିଥିଲା। ଦେଖ, ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ବାଳକଟି ନିଖୋଜ ହୋଇଥିଲା, 4 ଦିନ ପରେ ପତ୍ତା ମିଳିଛି ଏବଂ ଚୀନ ସେନା ପାଖରେ ଅଛି। ଏନେଇ ଭାରତକୁ ଅବଗତ ବି କରାଯାଇଛି ଚୀନ ସେନା ପକ୍ଷରୁ। ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର କହିପାରିବା, ପ୍ରଫେସର ଦାସ?
ନିଶ୍ଚିତ ଭାବରେ। ଚାଇନା, ଆମେ ଖବର ଜାଣିପାରିଛୁ ଯେ ସେ ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ଚାଇନାର ଅଖତିୟାରରେ ଅଛନ୍ତି। କିନ୍ତୁ ଚାଇନା ଯୋଉ ଲଜିକ ଦେଇଛି ଯେ କୌଣସି ବ୍ୟକ୍ତି ଯେ ସୀମା ପାର କରିବେ, ତାଙ୍କୁ ନିଶ୍ଚିତ ଭାବରେ ଚାଇନାର ଆଇନ ଅନୁସାରେ କାର୍ଯ୍ୟକ୍ରମ ତାଙ୍କ ବିରୁଦ୍ଧରେ କରାଯିବ। ବର୍ତ୍ତମାନ ସୀମା ଉପରେ ଯେହେତୁ ସୀମାର ସଂଜ୍ଞା ବା ଡେଫିନେସନ ଏପର୍ଯ୍ୟନ୍ତ କ୍ଲିୟର ନାହିଁ, ସେ ପର୍ଯ୍ୟନ୍ତ ଚାଇନାର ଦାଦାଗିରି ଚାଲିଛି ଆଉ ଚାଲିବ।
ବିଲକୁଲ, ନିହାତି ଭାବରେ ପ୍ରଫେସର ଦାସ, ଆପଣ ଯେମିତି କହୁଥିଲେ ଏବଂ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା ଯେ ୟାକୁ ଚୀନ ଅପହରଣ କରି ନେଇଛି, କିନ୍ତୁ ୟାକୁ ଚୀନ ସବୁବେଳେ ଅସ୍ୱୀକାର କରି ଆସୁଛି। ତ ଚୀନର କୌଣସି କଥା ତ ପୂର୍ବରୁ ନଜିର ରହିଛି, ଭରସାଯୋଗ୍ୟ ନୁହେଁ। କିନ୍ତୁ ଏ କଥା କେତେ ଦୂର ସତ୍ୟାସତ୍ୟ, ତାହା ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ, କନଫର୍ମ ହେଇପାରିବା ଆମେ କହିପାରିବା, ପ୍ରଫେସର ଦାସ?
ନିଶ୍ଚିତ ଭାବରେ। ଅପହରଣ ଶବ୍ଦ ଅର୍ଥ ହଉଛି ଯେ ଆମ ଟେରିଟୋରି ଭିତରେ ପଶି ତାଙ୍କୁ ନେଇକିରି ଯିବା। ଚାଇନା କହୁଛି ଆମେ ଅପହରଣ କରିନାହୁଁ, ବରଂ ଆଇନଗତ ଭାବରେ ସୀମା ଉଲ୍ଲଂଘନ କରିବା ଯୋଗୁଁ ତାଙ୍କୁ ଅଟକ ରଖାଯାଇଛି। ତେଣୁ ଯାହା ମିଳିଥିବା ସୂତ୍ରର ଖବର ଅନୁସାରେ, ଯାହା ପାଖେ ଅପଡେଟ ଆମ ପାଖରେ ପହଞ୍ଚୁଛି, ତାହା ହଉଛି ଯେ ତାକୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଇଛି ଯେ ତମେ ଚାଇନାର ସୀମା ଉଲ୍ଲଂଘନ କରିକି କାହିଁକି ଚାଇନା ପଟକୁ ଯାଇଛ ବା କାହିଁକି ଆସିଛ। ତେଣୁ ସେ ବ୍ୟକ୍ତି କହିବା କଥା ଯେ ଏଇଟା ଚାଇନା, ସେ ବ୍ୟକ୍ତି ଯୋଉ ଯିଏ ତାଙ୍କ ସାଙ୍ଗରେ ଥିଲେ, ଆସିଥିଲେ, ଖବର ଦେଇଥିଲେ, ଏଇଟା ଚାଇନାର ସୀମା ନୁହେଁ, ଏଇଟା ଭାରତର ସୀମା। ତେଣୁ ସୀମା ନିର୍ଦ୍ଧାରଣ ନହବାରୁ ଚାଇନା ପାଖରେ ଗୋଟେ ଆଡଭାଣ୍ଟେଜେସ୍ ପୋଜିସନ ରହୁଛି ଯେ କୌଣସି ଜାଗାକୁ ନିଜର ପାଖ ସୀମାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗାଁ ବସେଇବା, ଗାଁ ତିଆରି କରିବା, ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ପ୍ରତିଷ୍ଠା କରିବା, ଏସବୁ ଜିନିଷ ଚାଇନା ଅନାୟାସରେ କରୁଛି। ଏବଂ ଭାରତ ଏଇ ଜିନିଷ 1962 ପରଠାରୁ ନୂତନ ମୋଦିଙ୍କ ଅଣ୍ଡରରେ ଆସିବା ପରେ, ଏହା ଉପରେ ନଜର ଦେବା ପରେ ଚାଇନା ଏବେ ବର୍ତ୍ତମାନ ଟିକେ ଇତସ୍ତତ ହେଇଛି ଏବଂ ସେଥିପାଇଁ ଏଭଳି ଭାବରେ ବ୍ୟବହାର କରୁଛି।
ବିଲକୁଲ, ନିହାତି ଭାବରେ। ଏବଂ ପୂର୍ବରୁ ବି ଚୀନର ବିସ୍ତାରବାଦୀ ନୀତି କଥା ସମସ୍ତେ ଜାଣିଛନ୍ତି, ପୁରା ବିଶ୍ୱ ଏନେଇ ଅବଗତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।